ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିସ୍ତ୍ରୀ ଭାଇ ଆମର ଆସିଛନ୍ତି ଫିଲ୍ଟର ଲଗାଇବା ପାଇଁ।
ଗାଡ଼ି ବି ଓକେ ହେଇଗଲା ଆମର ଭାଇ।
ଅନ୍ୟ ସକାଶେ ମଇଁଷି ଆସିକି ରୋଡ ଉପରେ ଶୋଇ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର, ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀ ନମସ୍କାର। ମୁଁ ଆପଣଙ୍କ ଡ୍ରାଇଭର ଚନ୍ଦ୍ରଶେଖର ଓଝା। ଏବେ ଦିନ 11:30 ବାଜିଛି। ଏଇଟା ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଗ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି, କାହିଁକିନା ମେରାମଣ୍ଡୁଲି ଟାଟାଠୁ ଆମର ପାରାଦ୍ୱୀପ ଟ୍ରିପ୍ ଥିଲା। ଆମେ ଆଜି ଢେଙ୍କାନାଳ ଶୋଉ ଶୋଉ ଶୋଇପଡ଼ିଥିଲି। ସକାଳୁ ଉଠି ସେଲ୍ଫ ମାରିଲେ ଗାଡ଼ି ଷ୍ଟାର୍ଟ ହେଉନି, ମାନେ ଭାଗ୍ୟ ଖରାପ। ଗାଡ଼ି ଷ୍ଟାର୍ଟ ନେବାରୁ ମୁଁ କମ୍ପାନୀକି ଫୋନ୍ କଲି। କମ୍ପାନୀରୁ ସୋରୁମ୍ ବାଲାକୁ ପଠାଇଛନ୍ତି, ଟାଟା ସୋରୁମ୍ରୁ ମିସ୍ତ୍ରୀ ଆସିଛନ୍ତି। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ଗାଡ଼ି କ'ଣ ବି ଷ୍ଟାର୍ଟ ହେଉନି, ଚାଲନ୍ତୁ ବୁଝିକି ପଚାରିବା। ମିସ୍ତ୍ରୀମାନେ ଆସିଛନ୍ତି, ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ ହେଇଛି? ମିସ୍ତ୍ରୀମାନେ ଆସିଛନ୍ତି, ଗାଡ଼ି କାହିଁକି ଷ୍ଟାର୍ଟ ହେଲାନି? ଗାଡ଼ି ତ ସବୁ ଆମର ଠିକ୍ଠାକ୍ ଏଠି, ପାଣି ମୋବିଲ ସବୁ, ଡିଜେଲ ପାଣି ସବୁ ଠିକ୍ ଅଛି, କେଉଁ ଯୋଗୁଁ ଷ୍ଟାର୍ଟ ହେଲାନି? ଚାଲନ୍ତୁ ପଚାରିକି ବୁଝିବା। ସାଇ ସବୁ ସୋରୁମ୍କୁ ଆସିଛନ୍ତି। ଇଏ ଆମର ଗଣେଶ ଭାଇ, ଆଙ୍କ ସେଥିରେ ଆମର ଭଲ ଚିହ୍ନା ପରିଚୟ ଆଗରୁ, କାହିଁକିନା ବହୁତ ଥର ଗାଡ଼ି କାମ କରୁଛୁ। ଗାଡ଼ି ଷ୍ଟାର୍ଟ ନେବାରୁ ଆମେ ଫୋନ୍ କରିଥିଲୁ, କମ୍ପାନୀ ମାନେ ଫୋନ୍ କରିଛନ୍ତି, ଭାଇମାନେ ଆସିଛନ୍ତି। ପ୍ରୋବ୍ଲେମଟା କ'ଣ ହେଇଛି ଗଣେଶ ଭାଇ, କହିଲ ଟିକେ।
ଗାଡ଼ିର ଷ୍ଟାର୍ଟିଂ ପ୍ରୋବ୍ଲେମ ହଉଛି।
ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି କୋଉଥିପାଇଁ?
ଡିଜେଲ ଲାଇନ ପ୍ରୋବ୍ଲେମ ଅଛି, ସେଇଥିପାଇଁ ଗାଡ଼ି ଷ୍ଟାର୍ଟ ହଉଛି।
ଡିଜେଲ ଲାଇନ୍ ପ୍ରୋବ୍ଲେମ୍ ଅଛି। ତାହେଲେ ଆମ ଗାଡ଼ି କାମ ହେଇଯିବ ତ? ଆଉ କ'ଣ ପ୍ରୋବ୍ଲେମ୍?
ଗାଡ଼ି କାମ ହେଇଯିବ, ଆଉ କିଛି ପ୍ରୋବ୍ଲେମ ନାହିଁ, କେବଳ ଷ୍ଟାର୍ଟିଂ ପ୍ରୋବ୍ଲେମ।
ତାହେଲେ ଡିଜେଲ ଲାଇନ୍ ସକ୍ସେସ୍ ହେଇଗଲେ ଷ୍ଟାର୍ଟ ହେଇଯିବ?
ଷ୍ଟାର୍ଟ ହେଇଯିବ।
ଏ କେତେ ଘଣ୍ଟା କ'ଣ ଲାଗିବ କ'ଣ?
ଠିକ ଠାକ ଚାଲିଛି, ଅଧଘଣ୍ଟା ଘଣ୍ଟା ଭିତରେ ହେଇଯିବ।
ଏଥିରେ କ'ଣ ସାମାନ ଲାଗିବ?
ମାନେ ଫିଲ୍ଟର ଦିଟା ଲାଗିବ ଫିଲ୍ଟର।
ଡିଜେଲ ଫିଲ୍ଟର ଦିଟା ଲାଗିବ?
ଫିଲ୍ଟର ଲାଗିଲେ ହେଇଯିବ ଗାଡ଼ି।
ଆଉ କିଛି ପ୍ରୋବ୍ଲେମ୍ ହବନି?
ଆଉ କିଛି ପ୍ରୋବ୍ଲେମ।
ଠିକ୍ ଅଛି। ଆମର ଦେଖୁଛନ୍ତି ଭାଇ ଆସିଛନ୍ତି, ଡିଜେଲ ଫିଲ୍ଟର ଲାଗିବ କହିଲେ, ମାନେ ୱାଟର ସପ୍ଲାଇ ଲାଇନ୍ ତାର ଡିଜେଲ ଲାଇନ୍ ତାର ପ୍ରୋବ୍ଲେମ୍ ଅଛି। ଦୁଇଟା ଡିଜେଲ ଫିଲ୍ଟର ଲାଗିବ। ଆଉ ଡିଜେଲ ଫିଲ୍ଟର ନୂଆ ଦୁଇଟା ଲାଗିଲେ ଆମ ଗାଡ଼ି ପୁରା ଓକେ ହେଇଯିବ। ସେଥି ଯୋଗୁଁ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଇଛି। ସେ କାମ ଚାଲିଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଲାଗୁଛି। ଭାଇମାନେ ଆମର ଲଗେଇବା ଆସିଛନ୍ତି। ହଉ, ଦେଖିବା କ'ଣ କ'ଣ ଲାଗୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଆମର ଫିଲ୍ଟର ଲାଗିବ ଦୁଇଟା। ଫିଲ୍ଟର ଖୋଲା ହେଇଯାଇଛି, ତା କଭର ଫିଲ୍ଟର ଏପଟେ ପଡ଼ିକି ପୁରା କଚଡ଼ା ହେଇଯାଇଛି, କାହିଁକିନା ନୂଆ ଫିଲ୍ଟର ଦୁଇଟା ଲାଗିବ। ଫିଲ୍ଟର ଜଗା ଷ୍ଟାର୍ଟିଂ ପ୍ରୋବ୍ଲେମ୍। ତା ଭିତରେ କ'ଣ ହେଇଛି, ଏବେ ପରମିସନ୍ ଆସିବ ଫିଲ୍ଟର ଲାଗିବା ପାଇଁ। ଦେଖନ୍ତୁ, ପେଟ୍ରୋଲ କିଣି ଆଣିଛି, ଫିଲ୍ଟର ଖୋଲା ହେଇଯାଇଛି, ପରମିସନ୍ ସେପଟୁ ଆସିଲେ ଫିଲ୍ଟର ଲାଗିବ। ତା ଭିତରେ ଗୋଟେ ଟାଇମ୍ ହେଇଛି, ଯିବା ଖିଆପିଆ କରିବା, କାହିଁକି ମିସ୍ତ୍ରୀ ଗଲେଣି ଖାଇବାକୁ। ଆଉ ମୁଁ ଯାଉଛି ଦୁଇଟା କ'ଣ ଖାଇକି ଆସିକି ରେଡ଼ି ହେବା, ତାପରେ ଆମର ଗାଡ଼ି କାମ ଷ୍ଟାର୍ଟ ହେବ। ଏବେ ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଗଣେଶ ଭାଇ, ତାଙ୍କର ସାଙ୍ଗ, ଏପଟେ ଆମର ଭାଇ ବସିଛନ୍ତି। ଦେଖନ୍ତୁ, ଆମ ଏପଟେ ଖିଆପିଆ ଚାଲିଛି। ଆଉ କ'ଣ ଖାଇବାକୁ ଆଇଛି ଦେଖନ୍ତୁ। ଏପଟେ ଛତୁ ଆସିଛି, ପନିର ଆସିଛି, ଖିଆପିଆ ଷ୍ଟାର୍ଟ ହେଇଗଲାଣି ମୋର। ବର୍ଷା ସକାଶେ ଆଉ ଗାଡ଼ି କାମ ଏବେ ହେଇପାରିବନି। କେତେବେଳେ ବର୍ଷା ଛାଡ଼ିବ, ତାପରେ କାମ ହେବ। ଦେଖିବା କେତେବେଳେ ଆପଣ ଭଗବାନ ଦ୍ୱାରା ବର୍ଷା ଛାଡ଼ୁଛି। ମୋ ଗାଡ଼ି ଆଜି କାମ ହେଇଗଲେ, କାହିଁକି ଡିଟେନ୍ ହେଇଗଲାଣି। ଗାଡ଼ି କାମ ହେଇଗଲେ ମୁଁ ଯାତ୍ରା ଷ୍ଟାର୍ଟ କରିବି। ଆଉ ଭଗବାନଙ୍କ ଆଶୀର୍ବାଦରୁ ବର୍ଷା କେମିତି ଛାଡ଼ିଯାଉ। ଏବେ ଟିକେ ବର୍ଷା କମିଛି। ମିସ୍ତ୍ରୀ ଭାଇ ଆମର ଆସିଛନ୍ତି ଫିଲ୍ଟର ଲଗାଇବା ପାଇଁ, ଆଉ ଫିଲ୍ଟର ଏବେ ଲାଗୁଛି।
ବର୍ଷା ହେଲା ଜୋରିଆ।
ଗଣେଶ ଭାଇ, ବର୍ଷା ହେଉଛି, କେମିତି ଯିବ ଏତେ ବାଟ?
କଣ କରିବା ଭାଇ, ବର୍ଷାରେ କାମ କରିବାକୁ ପଡିବ।
କାମ ତ ଯାହାହେଲେ କରିବା, ନହେଲେ ଉପରଓଳି ବେଶୀ ବର୍ଷା ହେବ ଯେ।
ପଡିବ। ହଁ, ଆଗକୁ ବର୍ଷା ହବାର ସମ୍ଭାବନା ଅଛି।
ସାଙ୍ଗମାନେ ଦେଖନ୍ତୁ, ଆମର ଫିଲ୍ଟର ମିସ୍ତ୍ରୀ ବାବୁ ଲଗାଉଛନ୍ତି। ମିସ୍ତ୍ରୀ ବାବୁ ଫାଇନାଲ୍ ଆମର ଫିଲ୍ଟର ଲଗେଇ ଦେଇଛନ୍ତି, ଏବେ ପମ୍ପ ମାରୁଛନ୍ତି। ୟା ପରେ ଆମର ଗାଡ଼ି ଷ୍ଟାର୍ଟ କରାଯିବ। ଆମର ଫିଲ୍ଟର ଲାଗିଯାଇଛି, ଫିଲ୍ଟରରେ ଡିଜେଲ ବି ଫୁଲ୍ ହେଇଛି, ଚାବି ଅନ୍ କରାଯାଇଛି, ଗାଡ଼ି ଦେଖି ଷ୍ଟାର୍ଟ ମାରିବା। ଜୟ ଜଗନ୍ନାଥ। ଗାଡ଼ି ଆମର ଫାଇନାଲ୍ ଏବେ ଷ୍ଟାର୍ଟ ହେଇଯାଇଛି। ଗଣେଶ ଭାଇ, ଷ୍ଟାର୍ଟ ତ ହେଇଗଲା? ହଁ।
ଷ୍ଟାର୍ଟ ହେଇଗଲା ଭାଇ। ବର୍ଷା ଜୋରିଆ, ଭିଜିକି କାମ କରିବାକୁ ପଡୁଛି ଆମକୁ।
ଫାଇନାଲ୍ ଆମର ଗାଡ଼ି ତ ଷ୍ଟାର୍ଟ ହେଇଯାଇଛି। ଆଉ ଗଣେଶ ଭାଇ କହୁଛନ୍ତି କ'ଣ ସିଗ୍ନାଲ୍ ଆସୁଛି ବୋଲି ଲାପଟପ୍ ପକେଇବେ। ଦେଖି ପଚାରିବେ କ'ଣ ପ୍ରୋବ୍ଲେମ୍ ଅଛି।
ଗାଡ଼ିରେ କିଛି ସିଗ୍ନାଲ ଅଛି, ସେଇଥିପାଇଁ ଲାପଟପ୍ ପକେଇ ଚେକ୍ କରିବାକୁ ପଡୁଛି। ଆଉ ଡ୍ରାଇଭର ଭାଇ ଆମର କହୁଛନ୍ତି ପିକଅପ୍ ଡାଉନ୍ ରହୁଛି ଟିକେ, ପିକଅପ୍ ଟିକେ ବଢ଼ା ହେବ। ଏବେ ଆମର ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ଦେଖିବା, ଲାପଟପ୍ ପକେଇ ଚେକ୍ କରୁଛି କ'ଣ ଅଛି।
ଆମର ଏବେ ଫାଇନାଲ୍ କାମ ସରିଯାଇଛି। ମିସ୍ତ୍ରୀମାନେ ତାଙ୍କର ଯିବେ କାହିଁ ଗୁଡ଼ିଆ କାଟି ବାହାରିଲେଣି। ଆମର ଭାଇ କାମ କରୁଥିଲେ। ଭାଇ, କେମିତି କ'ଣ ଲାଗିଲେ ଟିକେ କହିଲେ।
ଗାଡ଼ି ବି ଓକେ ହେଇଗଲା ଆମର ଭାଇ, ବିନ୍ଦାସରେ ଚଲାନ୍ତୁ। ସୁବିଧା ଅସୁବିଧାରେ ଆମକୁ ଫୋନ୍ କଲେ ତୁରନ୍ତ ପହଞ୍ଚିବ ଗାଡ଼ି ପାଖରେ।
ଓକେ। ଆପଣମାନେ ଦେଖିଲେ ତ ମୋ ଗାଡ଼ି କାମ ହେଲା, ଗାଡ଼ି କାମ ଫାଇନାଲ୍ ସହି ଯାଉ ଭଗବାନଙ୍କ ଦୟା, ମୋ ଗାଡ଼ି କାମ ଟିକେ ଓକେ। ଏବେ ପିକଅପ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଢେଙ୍କାନାଳ ତ କାମ କଲୁ, ମହାବୀର ହୋଟେଲ ପାଖରେ ଗାଡ଼ି କାମ ହେଇଗଲା। ଏବେ ଆସିକି ଚୌଦ୍ୱାର କାଳିଆ ଢାବା ପାଖରେ ପହଞ୍ଚି, କିନ୍ତୁ କାଳିଆ ଢାବା ପାଖରେ ବର୍ଷା ପ୍ରବଳ ସାଙ୍ଗମାନେ। ବର୍ଷାରେ ଝିପି ଝିପି ବର୍ଷା ଯେଉଁ ମାନେ ଜୋରିଆ ବର୍ଷା ହେଲେ କିଛି ଅସୁବିଧା ନାହିଁ, ପୁରା କ୍ଲିଅର୍ ହେଇଯିବ ସିସା। ଏ ଝିପି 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 ବର୍ଷା, ସେ ବର୍ଷାରେ ଗାଡ଼ି ଚଲେଇବାକୁ ଭାରି କଷ୍ଟ ଲାଗୁଛି, କାହିଁକିନା ବର୍ଷା ଦିନ ଝିପି ଝିପି ବର୍ଷାଟା ହେଲା ପୁରା ମାନେ ଡେଞ୍ଜର। ଟିକେ ଟିକେ ସେ ବର୍ଷିବ, ପାଣି ଛାଡ଼ୁନଥିବ, ସେ ବଡ଼ ଅସୁବିଧା। ଯାହା ହଉ, ବହୁତ କଷ୍ଟ କରି ମୁଁ ଆସିଯାଇଛି, ଏବେ ମାନେ ପହଞ୍ଚି ଯାଇଛି କାଳିଆ ଢାବାରେ। ଆପଣମାନେ ଦେଖନ୍ତୁ ଆଉ କେମିତି ବର୍ଷା, ଝିପି ଝିପି ବର୍ଷା, ଯୁଆଡ଼େ ଯିବ କାଦୁଅ। ଆଉ ହୋଟେଲରେ ପୁରେଇବାକୁ ଗାଡ଼ି ଡର ଲାଗୁଛି, କାହିଁକି ଯୁଆଡ଼େ ଯିବ ତ କାଦୁଅ, ଆଉ କାଦୁଅରେ ଗାଡ଼ି ପୁରେଇ ଦେବ ମାନେ ଫସିବ, ଟ୍ରଲର ଗାଡ଼ି ସ୍ଲିପ୍ ମାରିବ। ଆପଣମାନେ ଦେଖିପାରୁଥିବେ କି ବର୍ଷା। ହଉ, ଏଇ କାଳିଆ ଢାବାରେ ଆମେ ଟିକେ ରେଷ୍ଟ ନେବୁ। ଆଉ।
ଏବେ ତ ଯାଇ ହେବନି, ଝିପିଝିପି ବର୍ଷା ଯାଆନ୍ତି ହେରି, ଝିପିଝିପି ବର୍ଷାରେ ଆଉ ମନ ହେଉନି ଯିବା ପାଇଁ। ହଉ ସାଙ୍ଗମାନେ, ମୁଁ ତ ହିଆଡ଼ୁ ଖାଇ ପିଇ ଯାଉ, ଖାଇ ପିଇକି ଆସିକି ମୁଁ ପହଞ୍ଚି ଯାଇଛି। ଏବେ ଟିକେ ରେଷ୍ଟ। 3ଟା 3:30 ବେଳେ ବାହାର। ଚୌଦ୍ୱାରରେ ଏଇ ହୋଟେଲଟି ଅଛି। ଚୌଦ୍ୱାର ପଛରେ ହୋଟେଲଟି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ହୋଟେଲ। ହୋଟେଲ ଭିତରକୁ ଯିବାକୁ ମନ ହେଉଛି, ବର୍ଷାକୁ ଯିବାକୁ ଆଉ ଇଚ୍ଛା ହେଉନି। ଆପଣମାନେ ଦେଖନ୍ତୁ ତା ପାର୍କିଂ କିଭଳିଆ ହେଇଛି। ପାର୍କିଂ ଆହୁରି ବଡ଼ କରୁଛି। ଆଉ ହୋଟେଲର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଏଇ ହୋଟେଲ ଦୃଶ୍ୟଟା ଦେଖେଇବି, କାହିଁକିନା ଏ ଆମର 50 ଲକ୍ଷ ଟଙ୍କାର ଘର। 50 ଲକ୍ଷ ଘର ଭିତରେ ଆମେ ଟିକେ ରେଷ୍ଟ ନେଉ। ସାଙ୍ଗମାନେ, ସକାଳେ ଦେଖା ହେବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ। ଏବେ ଭୋର 3ଟା ବାଜିଛି। ଆମେ ଚୌଦ୍ୱାର ପଛରେ କାଳିଆ ଢାବାରେ ରେଷ୍ଟ ନେଇଥିଲୁ। ଭୋର 3ଟା ବାଜିଛି। ଏଇଠୁ ଆମେ ଯାତ୍ରା ଷ୍ଟାର୍ଟ କରୁ। ବର୍ଷା ତ ଛାଡ଼ିବାର ନାହିଁ, ରାତି ସାରା ବର୍ଷା ଚାଲିଛି। ଆମେ ଦୁଇଟି ଗାଡ଼ି, କମ୍ପାନୀ ଗାଡ଼ି ଦୁଇଟି ଆମେ ଶୋଇଥିଲୁ। ସେଇଠି ଗୋଟେ ସିଏ ଆମର ଭାଇ ଜଣେ ଶୋଇଛନ୍ତି, ମୁଁ ବି ଏଇଠି ଶୋଇଥିଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ଏଇଠୁ ଆହୁରି 120 କିଲୋମିଟର ଯାତ୍ରା ଆମର ଅଛି। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ଆପଣଙ୍କ ଆଶୀର୍ବାଦରୁ ଭୋର 3ଟାରୁ ଆମେ ଯାତ୍ରା କରୁଛୁ। ଯାତ୍ରା ସଫଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଭୋର 5ଟା ବାଜିଛି। ଆମେ ଆସିକି ଦୌରିଆ ଫ୍ଲାଏଓଭର ପାର କରିକି ଆମର ଯେଉଁ 8 ଲାଇନ୍ ରାସ୍ତା, ଚଣ୍ଡିଖୋଲରୁ ପାରାଦ୍ୱୀପ ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ରାସ୍ତାର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ଏବେ ଭୋର 5ଟାର ଦୃଶ୍ୟ, ରାସ୍ତା ସୁନସାନ, ବର୍ଷା କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ଏଇ ଚଣ୍ଡିଖୋଲରୁ ପାରାଦ୍ୱୀପ ଯିବା ରାସ୍ତାରେ ଦୌରିଆ ଛକଠୁ 1 କିଲୋମିଟର ଆଗରେ, ଫ୍ଲାଏଓଭର ବ୍ରିଜ୍ ଆଗରେ ଆମେ ଠିଆ ହେଇଛୁ ଏବେ, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏଠୁ ଯାତ୍ରା ଷ୍ଟାର୍ଟ କରିବା। ଏଇଠୁ 50 କିଲୋମିଟର ପାରାଦ୍ୱୀପ ଅଛି। ଦୌରିଆରୁ ଆମେ ଯାତ୍ରା ଷ୍ଟାର୍ଟ କରିଥିଲୁ। ଆପଣମାନେ ଜାଣିଥିବେ, ଭୟଙ୍କର ବର୍ଷା ସକାଶେ ପାରାଦ୍ୱୀପ ଏରିଆ ସମତଳ ଏରିଆ, ପାଣି ଯୁଆଡ଼େ ଦେଖ ପୁରା ଫୁଲ୍ ପାଣି। ଆପଣମାନେ ମହାନଦୀରେ ବି ପାଣି ପୁରା ଫୁଲ୍। ଆପଣମାନେ ଦେଖନ୍ତୁ, ବନ୍ୟା ସକାଶେ ମଇଁଷି ଆସିକି ରୋଡ଼ ଉପରେ ସବୁ ଶୋଇଲେଣି, କାହିଁକିନା ତାଙ୍କ ଜାଗାରେ ପାଣି ପଶିଯାଇଛି। ଆପଣମାନେ ଦେଖନ୍ତୁ ପାରାଦ୍ୱୀପ ରୋଡ଼ର ସାଇଡ଼୍ର ଦୃଶ୍ୟ। ଆଉ ଏଠି ଗୋଟେ ଟ୍ରକ୍ଟେ କେମିତି ପଲଟି ଯାଇଛି, ବର୍ଷା ସକାଶେ ଦେଖାଯାଏନି। ଆପଣମାନେ ଦେଖ, ରୋଡ଼ ସାଇଡ଼୍ରେ ଟ୍ରକ୍ଟି ପଲଟି ଯାଇଛି। ଏବେ ଆସିକି ଆମେ ପାରାଦ୍ୱୀପରେ ଫାଇନାଲ୍ ପହଞ୍ଚି ଯାଇଛୁ। ଆମ ଟ୍ରିପ୍ ଶେଷ ହେଇଗଲା। ନେକ୍ସଟ ବ୍ଲଗ୍ରେ ଜଣେଇବି। ଜୟ ଜଗନ୍ନାଥ, ନମସ୍କାର।